ହଁ ସୁଧୀର, ମାଟା ମୋର ଅନେକ ସମୟ ହେଲା ଥକି ଗଲାଣି, ତାକୁ ଟିକେ ବୁଝେଇ ଦବୁ ଆଉ କହିଦବୁ ବାଘ ଗୁମ୍ଫାରେ ଘର କରିଲେ ଗର୍ଜନ ଶରୀରକୁ ନିଶ୍ଚିତ ପଡ଼େ।
ଚେତନା, ତମେ କାନ୍ଦୁଛ, ତମ ଆଖିରେ ଲୁହ, କଣ ହେଇଛି? କଣ ହେଇଛି?
ତମ ବୋଉ ଯାହା କହିଛନ୍ତି ସେ ଠିକ କହିଛନ୍ତି।
ମାନେ?
ତାଙ୍କ ଜାଗାରେ ମୁଁ ଥିଲେ ମୁଁ ମଧ୍ୟ ଠିକ ସେଇଆ କହିଥାନ୍ତି। ମୋତେ ବାହା ହେଇ ତମ ଜୀବନଟା ବେକାର ହେଇଗଲା ସୁଧୀର, ତମ ଜୀବନଟା ବେକାର ହେଇଗଲା। ଅପ୍ରିୟ ସତ କଥା କହିବାକୁ ଗଲେ
ଆରେ, କଣ କହୁଛ ତମେ?
ପୁରୁଷକୁ ସନ୍ତୁଷ୍ଟ କଲା ଭଳି ନାରୀ ପାଖରେ ଯୋଉ ସାମର୍ଥ୍ୟ ଟିକକ ଥାଏ, ସେଥିରେ ମୁଁ ବଞ୍ଚିତ ହେଇଛି ସୁଧୀର, ସେଥିରେ ମୁଁ ବଞ୍ଚିତ ହେଇଛି, ବଞ୍ଚିତ ହେଇଛି ମୁଁ।
ହେ ବଡ଼ ବଡ଼ୁଆ ମାନେ, ଥରେ ଆସି ଦେଖି ଯାଅ, ନାରୀ ସଂସ୍କୃତି, ନାରୀ ପରମ୍ପରାଟା ଆଜି କେମିତି ବଦଳି ଯାଇଛି। ହେଲେ ମୁଁ କହୁଛି, ଏ ନାରୀ ଇତିହାସ, ନାରୀ ପରମ୍ପରାଟା ଜମା ବି ବଦଳିନି। କିନ୍ତୁ ମୋ ବୋଉଟା କେମିତି ହଠାତ୍ ବଦଳିଗଲା, ଏ କଥା ମୁଁ ଜାଣିନି। ହେ ଚେତନା, ତମେ ଯୋଉ ବିଶ୍ୱାସ ନେଇ ମତେ ଭଲ ପାଇଥିଲ, ସେ ବିଶ୍ୱାସ ଆଜି ପର୍ଯ୍ୟନ୍ତ ବି ମୋର ତମ ଉପରେ ଅଛି। ତମେ କେବେ ବି ମତେ ଭୁଲ ବୁଝିବନି। କେତେ ଆଶା, କେତେ ଭରସା, କେତେ ବିଶ୍ୱାସ ବାନ୍ଧି ତମେ ମୋ ହାତ ଧରି ଏ ଘରକୁ ଆସିଥିଲ, କିନ୍ତୁ ମୋ ବୋଉ ହଠାତ୍ ଏମିତି ବଦଳିଯିବ ବୋଲି ମୁଁ ଜାଣିନଥିଲି। ଆକାଶର ରଙ୍ଗ ନୀଳ, ସମୁଦ୍ରର ରଙ୍ଗ ନୀଳ। ଆକାଶର ପ୍ରତିବିମ୍ବ ସମୁଦ୍ର ଉପରେ ପଡେ, ହେଲେ ସମୁଦ୍ରର ପ୍ରତିବିମ୍ବ ଆକାଶ ଉପରେ ପଡେ ନା। ଦୂରକୁ ଦେଖାଯାଉଥିବା ଆକାଶଟା ଯେମିତି ସମୁଦ୍ର ଦେହରେ ମିଶି ଯାଇଛି, କିନ୍ତୁ ଏଠି ଆକାଶଟା ସମୁଦ୍ର ଠାରୁ ଯେତିକି ଦୂର,